ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ନୋଟିସ୍ ଏବେ ଆସିଛି, ଯେଉଁଟାକି ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ଯେଉଁ ଏକ୍ଜାମ୍ ହେବାର ଥିଲା ଆକାଉଣ୍ଟାଣ୍ଟଟା, ତା'ର ରିସିଡ୍ୟୁଲ୍ କରାହେଇଛି, ଯାହାଫଳରେ କି ଆକାଉଣ୍ଟାଣ୍ଟ ଆଉ ଯେଉଁ ଆମର ଅମିନ ଏକ୍ଜାମ୍, ବୋଥ୍ ଏକ୍ଜାମ୍ ଗୁଡ଼ା ରିସିଡ୍ୟୁଲ୍ କରାହେଇଛି। ଦେଖିପାରୁଥିବେ, ଏଇଟା ମୋ ଅଫିସିଆଲ୍ ୱେବସାଇଟ୍ରେ ଅଛି। ଆଉ ସେ ନୋଟିଫିକେସନ୍ଟା ଆମେ ଦେଖିବା, ଡେଟ୍ଟା କେବେ ଘୁଞ୍ଚିଲା, କେବେ କ'ଣ ଏକ୍ଜାମ୍ ହେବ ଆଉ କ'ଣ ପାଇଁ କ୍ୟାନସଲ୍ ହେଲା, ସେ ବିଷୟରେ ଆମେ ଟିକେ ଏବେ ଦେଖିବା। ଆପଣ ବି ଆଜି ଏଇଟାକୁ ଡାଉନଲୋଡ଼୍ କରିପାରିବେ। ମୁଁ ଯେହେତୁ ଏଇଟା ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ମୁଁ ଆଉ ଡାଉନଲୋଡ଼୍ କରୁନି। ଆପଣ ଏଇଟାକୁ ବି ଚାହିଁଲେ ଡାଉନଲୋଡ଼୍ କରିକି ଦେଖିପାରିବେ ତା'ର ପ୍ରପର୍ ଡେଟ୍ କେବେ ରହୁଛି। ଏଗୁଡ଼ାକ ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ, ଯେଉଁଟାକି ତା'ର ଆକାଉଣ୍ଟାଣ୍ଟ ଏକ୍ଜାମ୍ଟା ରିସେଡ୍ୟୁଲ୍ କରାହେଇଛି। ଠିକ୍ ଅଛି। ଷ୍ଟାର୍ଟିଂ ଲେଖାଯାଇଛି "Notice for the conduct of preliminary examination of accountant"। ଠିକ୍ ହେଲା। ଯେବେ ନୋଟିସ୍ରେ ଆସିଥିଲା, ଏକ୍ଜାମ୍ ତା'ର ହେବାର ଥିଲା 23/4, ଆଉ ସେଇଟା କ୍ୟାନସଲ୍ ହେଇକି ଆମର ପୁଣି ଥରେ ରିସେଡ୍ୟୁଲ୍ କରାହେଇଛି, ଯେଉଁଟାକି 30/7/2023। ପାଖାପାଖି 3 ମାସ ଏକ୍ସଟ୍ରା ଟାଇମ୍ ମିଳିଲା। ଯେହେତୁ ତା'ର କୋଶ୍ଚିନ୍ ପେପର୍ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେମାନେ ଆଉ ଥରେ ରିସେଡ୍ୟୁଲ୍ କଲେ। ଆଉ ଯେଉଁଟାକି ଆମର OMR ମୋଡ଼୍ରେ ହେବ, ଅଲ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଏଟାର ରିସେଡ୍ୟୁଲ୍ ହେଲା ଯେହେତୁ ଏହାର କୋଶ୍ଚିନ୍ ଲିକ୍ ହେଇଥିଲା, କିନ୍ତୁ ଅମିନ ଏକ୍ଜାମ୍ ବି ଆମର ୱାନ୍ ମନ୍ଥ ପରେ, ଯେଉଁଟାକି ଆମର ଅମିନର 50ଟା ପୋଷ୍ଟ ବାହାରିଥିଲା ଆମର, ଯେଉଁଟାର ଏକ୍ଜାମ୍ ହେବାର ଥିଲା ଆମର କେତେ 25/6/2023ରେ, ସେଟା ବି ଘୁଞ୍ଚିକି ଆମର ହେଉଛି 23/7/2023ରେ। ଏଇଟା ବି ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ଦେଖିପାରିବେ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା କି ଯେଉଁଟାକି ଆମର ରିସେଡ୍ୟୁଲ୍ କରାହେଇଛି, ସେଇଟା ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଭାବିଲି ଅପଡ଼େଟ୍ଟା ଦେଇଦେବି। ଆଜିର ଭିଡ଼ିଓରେ ଏତିକି।